ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ମାନେ ଆଜିର ପ୍ଲାନ୍ ହେଉଛି ଟିକେ ବୁଲିଯିବୁ ଗୋଟେ ଜାଗାକୁ। ତ ଚାଲନ୍ତୁ ଯିବା। ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ। ଆସିକି ପହଞ୍ଚିଗଲୁ ଫାଇନାଲି। ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ମହାବିନାୟକ ମନ୍ଦିର। ଏଠି ମେଳା ପଡ଼ିଛି ଆଉ ବୁଲିବାକୁ ଯାଉଛୁ। ଦେଖିବା, ଆଗକୁ ଆଗକୁ ଯାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଗୁଗଲୁ ତାର ଠିଆ ହେଇଯାଇଛି ଏଠି। ଗୁଗଲୁ, ସିଆଡ଼େ ଭିତରକୁ ଯାଅନି, ଭିତରକୁ ଯାଅନି, ଇଆଡ଼େ ପଳେଇ ଆସ। ହଁ ସୋନା, ଆସ। ହାଏ କରିଦିଅ ଏଇଠି, ହାଏ କରିଦିଅ। ହେଇ ହେଇ, ଏଇଠି ଆସ। ହେଇ, ମାମ ଆସିଲାଣି, ଚାଲ। ବହୁତ ବଢ଼ିଆ ବଢ଼ିଆ ସବୁ ପଡ଼ିଛି। ଛୋଟ ଛୁଆଙ୍କ ରାଇଡ୍ ସେଠି ପଡ଼ିଛି, ସେ ତ ଖେଳିବନି ଗୁଗଲୁ। ମଥୁରା କେକ୍, ସବୁ ଦୋକାନ ବଢ଼ିଆ। ମୁଁ କେବେ ଆସିନି ଏଠିକି, ଏଇଥରକ ଅଛି ଏଇଠି, ସେଥିପାଇଁ ଆସିଲି। ଆଉ ପିତ୍ତଳ ଜିନିଷ, ସବୁ ଜିନିଷ ପଡ଼ିଛି। ଗୋଟେ ମେଳା। ଆଉ ଏଇଟା ଗୋଟେ କି ମେଳା ତା ନାଁ ହେଇଥିବ। ଏଇଟା ବଡ଼ ଇଏଟା ଷ୍ଟଲଟା। ଖରା ଗରମଟା ହେଇଯାଉଛି। ଆଉ ମନ୍ଦିର ଆଗରେ କେତେ ବାଟ ଚାଲିବାକୁ ପଡୁଛି। ଗାଡ଼ି ପାର୍କିଂ ସେମାନେ ସେପଟେ ଆସିଲେ ଭଲ କଲେ, ଗାଡ଼ି ସେଠି ପାର୍କ କରିଦେଇଛନ୍ତି ମନ୍ଦିର ପାଖରେ। ହେଇ, ଏଗୁଡ଼ା ସବୁ ପଥର ଜିନିଷ, ପଣା, ଏଠି ସବୁ ଚାବି ରିଙ୍ଗ କେତେ। ହଁ, ହାମ୍ ପଣା ଦେଖିଦେଇ ହାମ୍। କେତେ ଜିନିଷ ସବୁ, ବହୁତ ବଡ଼ ଏରିଆ। କେତେ ବାଟ ଚାଲିବାକୁ ପଡୁଛି କହିଲୁ? ହଁ ବା, ତାକୁ କାଖେଇକି ଚାଲିବାକୁ ଭାରି କଷ୍ଟ ହଉଛି। ତାକୁ ସାମ୍ନାରେ ଯେତେବେଳେ ସେ କଣ ଏଠି ଚାଲିପାରିବ? ଚାଲିପାରିବ, ଉପରେ ଚାଲିବ।
ଆଇଲା ବେଳକୁ ଚାଲି ଚାଲି।
ହଁ, ଆଇଲା ବେଳକୁ ଚାଲି ଚାଲିକି ଆସିବ।
ଗଡ଼ାଣିଆ ହବ।
ଗଡ଼ାଣିଆ ହବ ତ ଗୋଟେ ଧରିଲେ।
ଦୌଡ଼ିଲା ଭଳିଆ ହେଇଯିବ।
ଏଥର ଚାଲିପାରିବନି।
ହଁ, ବହୁତ କେତେ ବଡ଼ ବାଟ।
ହଁ ବା, ଆମେ ସେଠି ପାର କଲେ। ଆଉ ମନ୍ଦିର ସାମ୍ନାରେ ଆସି ପହଞ୍ଚିଗଲୁ। ବହୁତ ଟାୟାର୍ଡ, ଥକି ଯାଇଛୁ। କୁଲୁ ହେରିକା ଠିଆ ହେଇଛନ୍ତି ସେଠି, ଲସି ପିଉଛନ୍ତି। କେତେ ଜିନିଷ ସବୁ ପଡ଼ିଛି। ବାବା, ଲଗେଇ ସାରିଲଣି ତମେ? ହଁ, ଲଗେଇ ଦେଇଛୁ। ଆଉ ନମ କରିଦିଅ, ନନାଙ୍କୁ ନମ କରିଦିଅ। ଦେଲା ପା ଫ୍ରୁଟି। ତୁ ଥଣ୍ଡା ଫ୍ରୁଟି ତାକୁ ଦେ ନା, ପିଇ ଦେ।
ଥଣ୍ଡା ହବ, ଅଳ୍ପ କର। ଦେଖୁନ, ହାତ ମାରୁନି।
ହଁ, ପିଇ ଦେ, ପିଇ ଦେ, ପିଇ ଦେ, ଅଳ୍ପ ପି, ଅଳ୍ପ ପି। ହଁ, ଚାଲ ଲୁଲୁ, ଯିବୁ ଉପରକୁ, ଯିବୁ ଜଗେ ପାଖକୁ, ଜଗେ ପାଖକୁ ଯିବୁ, ଚାଲେ। ଓ, ଯାଉଛୁ ସବୁ, ଥକି ଗଲୁଣି। ଆକ୍ଚୁଆଲି ବହୁତ ଉଠାଣିଆ, ମନ୍ଦିର ପର୍ଯ୍ୟନ୍ତ ଆସିବା ବହୁତ ଉଠାଣିଆ। ସେପଟେ ପାହାଚ ପଟେ ନ ଯାଇ ଏପଟେ ପୁଣି ପଛପଟେ ପଳେଇ ଆସିଲୁ, ମାନେ ସାଇଡ୍ ପଟେ ଆଉ ଗୋଟେ ରାସ୍ତା ଅଛି। ମଙ୍କି କାଇଁ ଗୁଗଲୁ?
ଏପଟେ ଲଗେଇଲେ ବା ଜଣେ।
ଭୋଗ ଦୋକାନ ଏଇଠି ସାମ୍ନାରେ।
ମନ୍ଦିର ଭିତରେ ଆଲାଉ ନଥିଲା ତ ମୁଁ ଏଇ ବାହାରୁ ହିଁ କରୁଛି ଭିଡ଼ିଓ। ଯଜ୍ଞ ଚାଲିଛି ଉପରେ। ଇଏ ତ ଅଳ୍ପ ଉପରେ ହେଉଛି ଯଜ୍ଞ, ୟା ଉପରେ ଆହୁରି ବନ ଦୁର୍ଗା ଅଛି, ସେଠିକି ଆମର ଯିବାର କାପାସିଟି ନାହିଁ, ବହୁତ ଉପରେ। ନେକ୍ସଟ କେବେ ଦେଖେଇବି।
ଗରମ ତ ହେଇଗଲାଣି, ସେଇଥିପାଇଁ ତରଭୁଜ ଦେଖିଲୁ ତ ତରଭୁଜ ଗୋଟେ ନେଇଗଲୁ, ଘରେ ଗଲେ ଖାଇବୁ। ଆଉ ଗୁଗଲୁକୁ ତାର ଆଜ୍ ୟୁଜୁଆଲ ବଲ୍ ଧରେଇ ଦେଇଛି। ବୋଲେ ଗୁଗଲୁ, ହେଇ ବଲ୍ ଦେଖେଇ ଦିଅ, ବଲ୍ ଦେଖେଇ ଦିଅ, ବଲ୍ କାଇଁ?
ସେ ତ ନୂଆ ବଲ୍ ଧରି ଦେଇଛି ତାକୁ।
ବହୁତ ହିଁ ଗରମ। ହଁ, ତା ନୂଆ ବଲ୍ ଦେଖି ଦେଇଛି ତ ତରଭୁଜ ରଖିଲୁ, ସେ ସେଇଥିପାଇଁ ଇଏ କରୁଛି। ଆଉ ହଉ ହଉ, ଘରକୁ ଯିବା।
ତୋ ପାଟିରେ ପୋକ ପଶିଯିବ।
ପୋକ ବସିଲା ବାଟରେ।
ତୁ I area ସହିତ ପଳେଇବୁ କି? ନା ନା, ଆସ ବାବା। ଏପଟ ଖୋଲିବନି, ସେପଟକୁ ଯା, ସେପଟ ବୁଲିବା ସେପଟେ। ଏ ସବୁ ଯାଉଛନ୍ତି ମାମୁଁ ଘରକୁ, ସାନ ଖୁଡ଼ିଙ୍କର ମାନିମା ତାଙ୍କ ବାପ ଘରକୁ ସବୁ ଯାଉଛନ୍ତି। କାନ୍ଦି ଲୁଲୁଆ ପଳେଇ ଆଇଲାଣି। ଆଉ କଣ କଣ ତୁ ଯିବୁ? ବାଏ ବାଏ କରିଦିଅ।
ହେଇ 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 ହେଇ।
କହୁଛି ଯିବ ବୋଲି। ଆ ପଳେଇଆ, ଆଇଲ ପଳେଇ। ହଁ ହଁ, ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟାବେଳର। ସଞ୍ଜ ଫଞ୍ଜ ଦେଇ ସାରିଲେଣି, ଆମେ ବି ଖାଇସାରିଲୁଣି। ଭୋକ ଲାଗୁଥିଲା, ଦହିବରା ଆଳୁଦମ ଖାଇଦେଲୁ। କ୍ଲିପ୍ ନେବାକୁ ଭୁଲିଗଲି, ତାପରେ କହୁଛି ଚାର୍ଜ ନଥିଲା ତ ଫୋନ୍ରେ, ସୋ ଚାର୍ଜରେ ବସେଇ ଦେଇଛି, ଆଉ ଆଣିବାକୁ ଭୁଲିଗଲି। ଏବେ ଯାଉଛି ଗୁଗଲୁକୁ ମାନେ ଖୋଇଦେବି ତାର ଟିଫିନ୍। ଆଉ ଆପଣମାନେ ତ ଜାଣିଥିବେ କି ମା ହେରିକା ଆଜି ଯାଇଛନ୍ତି, ସମସ୍ତେ ସେମାନେ ଯାଇଛନ୍ତି ମାମୁଁ ଘରକୁ, ମାନେ ଖୁଡ଼ିଙ୍କର ବାପ ଘରକୁ। ସୋ ବୁଲିବାଲିକି ଆସିବେ ଦୁଇ ଜଣଙ୍କର। ଆଈ ହେରିକାଙ୍କ ଦେହ ଟିକେ ଖରାପ ଅଛି, ଦେଖିକି ଆସିବେ। ମା ଆସିଛନ୍ତି ଏତେ ଦିନ ପରେ, ସୋ ଯାଆନ୍ତି ଏମିତି ସେମାନେ ମଝିରେ ମଝିରେ, ତ ବୁଲିବାଲିକି ଆସନ୍ତି। ସମସ୍ତଙ୍କ ଘରକୁ ସମସ୍ତେ ଯାଆନ୍ତି ଥରେ ଥରେ ପାଳି କରିକି। ସୋ ସବୁ ତ ରେଡ଼ି କରିଦେଇକି ଯାଇଛନ୍ତି, ଆଉ ଆମେ ଟିକେ ଖାଲି ବଢ଼ାବଢ଼ି କରିକି ଖାଇବୁ ସବୁ। ଆଉ ସୋ ଚାଲନ୍ତୁ, ମୁଁ ଗୁଗଲୁ ଖୋଇଦିଏ। ଗୁଗଲୁ ତାର ଖେଳୁଛି। ଗୁଗଲୁର କ୍ଷୀର ବି ମୁଁ ଗରମ କରିଦେଉଛି। ଆଉ 7:30 8 ହେଲେ ମୁଁ ରୁଟି କରିବି। ଆଉ କୁଲୁ ସେକିଦେବ, ନହେଲେ କୁଲୁ ବେଲିଲେ ମୁଁ ସେକିଦେବି, ଯାହାହେଲେ ବି ଆଉ ମିଶିକି ଆମେ କରିଦେବୁ। ହଁ ହଁ ହଁ, ଦଉଛି, ବସ ଏଇଠି, ବସ ଏଇଠି ବସ, ମୁଁ ଯାଏ ଖୋଇଦିଏ ତାକୁ। ଏଟା କ'ଣ କରିଛୁ ଗୁଗଲୁ, ସିନ୍ଦୁର ଢାଳିକି? ଆଇ ଆସନ୍ତୁ, ତୋ ଖବର ବୁଝିବି ହେଲା। ଥଣ୍ଡା ଧରିବ ତ। କ'ଣ ହେଇଛୁ ଗୁଗଲୁ? ପିଲା ମୁହଁଟାକୁ କେମିତି କରୁଛୁ ମ? ଅତି ଗୋଟେ ବାଜେ ପିଲାଟା ନୁହେଁ। ହସ କି ହସ।
କାଇଁ ପକେଇଲୁ? କାଇଁ ପକେଇଲୁ?
ଦୁଷ୍ଟ, ମାଡ଼ ଖାଇବୁ। ଅଜା ପିଟିଲେ ନା ନାଇଁ? ଅଜା କେମିତି ପିଟିଲେ? ଏଇଠି ପିଟିଲେ? ହଉ, ଅଜାଙ୍କୁ ପଚାରିବା। ବଡ଼ ଅଜା ଆସିଲେ କମ୍ପ୍ଲେନ କରିଦବୁ ହେଲା। ଗୁଟା ଅଜା ଆସିଲେ କହିଦବୁ, ଆଈ ଆସିଲେ କହିଦବୁ, କୁନି ଆଈ ଆସିଲେ କହିଦବୁ। କଣ କହିବୁ? ହଁ, ମାମ ଆସିଲେ କହିଦବୁ। କଣ କହିବୁ? କଣ କହିବ? ଅଜା ମାଇଲେ। କୋଉ ଅଜା ମାଇଲେ? କୋଉ ଅଜା? ବ ଅଜା, ବୁଟୁ ଅଜା, ବୁଟୁ ଅଜା। କୋଉ ଅଜା? ବୁଟୁ ଅଜା। ଓହୋ, ରୁଟି ଫୁଟି କରିସାରିଲୁ, ପଳେଇ ଆସିଛୁ। ଗୁଗଲୁ ଏଇଠି ଗଡ଼ୁଛି। ଏ ସିନ୍ଦୁର ଫିନ୍ଦୁର ଢାଳିକି ଜାରାକାର କରିଦେଇଛି, ଦାଦାଙ୍କୁ ପୁରା ହଇରାଣ କରିଦେଇଛି। ଏବେ ଆସିକି ଟିକେ ଗଡ଼ୁଛୁ, ତାପରେ ଡିନର କରିବୁ। ମା ହେରିକା ତ ଆସିନାହାନ୍ତି, 9ଟା ବାଜିବ, ଆସୁଥିବେ। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାରକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। Bye bye.